ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସରିତା ମୋଟିଭେସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ମେସେଜଟି ହେଉଛି ଗୋଟିଏ ଟାଇମଲେସ୍ ମେସେଜ। ଏହା ସମସ୍ତଙ୍କ ସହିତ ପ୍ରାୟ ଫିଟ୍ ବସିବ ନାହିଁ, କାରଣ ଏହି ଭିଡ଼ିଓକୁ କେବଳ ଗୋଟିଏ ଲୋକ ଦେଖୁନାହାନ୍ତି, ବହୁତ ଲୋକ ଦେଖୁଛନ୍ତି। ତେଣୁ ଯେଉଁମାନଙ୍କ ସହିତ ଏହି ମେସେଜଟି ରେଜୋନେଟ୍ କରୁଛି, ମ୍ୟାଚ୍ କରୁଛି, ଆପଣ ଏହି ମେସେଜକୁ ପଜିଟିଭର ସହିତ ନେଇ ଖୁସି ଖୁସିର ସହିତ ଆଗକୁ ବଢ଼ନ୍ତୁ। ତେବେ ଆଜିର ମେସେଜଟି ହେଉଛି, ଆପଣଙ୍କ ଲାଇଫରେ ଏବେ ଗୋଟିଏ ପ୍ରକାର ବାଲାନ୍ସ ଆସିଯାଇଛି। ଆପଣଙ୍କର ସ୍ପିରିଚୁଆଲ୍ ଲାଇଫ୍, ଆପଣଙ୍କର ମେଟେରିଆଲ୍ ଲାଇଫ୍ ଦୁଇଟି ଯାକ ଏବେ କଣ୍ଟ୍ରୋଲରେ ଆସିସାରିଛି। ଆପଣ ବହୁତ ହିଁ ଇନୋସେଣ୍ଟ ଅଟନ୍ତି। ଆପଣଙ୍କର ଏହି ଇନୋସେନ୍ସ କାରଣରୁ ଆପଣ ଅନେକ କଥାର ଗଭୀରତା ଭିତରକୁ ଯାଇପାରନ୍ତି ନାହିଁ। ବହୁତ ଥର ବହୁତ ଲୋକ ଆପଣଙ୍କୁ ଠକିଛନ୍ତି, ବହୁତ ଲୋକ ଆପଣଙ୍କୁ ବିଶ୍ୱାସଘାତକତା ମଧ୍ୟ କରିଛନ୍ତି ଏବଂ ଆପଣଙ୍କ ମନକୁ ଭାଙ୍ଗି କରି ଯାଇଛନ୍ତି। କିନ୍ତୁ ଏହାପରେ ବି ଆପଣ ଏବେ ସୁପର ଷ୍ଟ୍ରଙ୍ଗ, ସୁପର ଫ୍ଲେକ୍ସିବଲ୍ ବନିଯାଇଛନ୍ତି ଏବଂ ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ମଧ୍ୟ ହେବାରେ ଲାଗିଛି। ଏହା ତ ଆପଣଙ୍କ ଲାଇଫରେ ହେବାର ହିଁ ଥିଲା। ଆପଣଙ୍କ ଲାଇଫରେ ଯେଉଁ କାର୍ମିକ ସାଇକେଲ ଥିଲା, ଯେଉଁ କାର୍ମିକ ଆକାଉଣ୍ଟ ଥିଲା, ତାହା ଏବେ ଶେଷ ହୋଇସାରିଛି। ଆପଣ ଏବେ ନିଜ କ୍ୟାରିୟରକୁ ନେଇ ବହୁତ ହିଁ ସଜାଗ ହୋଇଯାଇଛନ୍ତି। ଆପଣ ଏବେ ବହୁତ ହିଁ ଷ୍ଟ୍ରଙ୍ଗ ପର୍ସନାଲିଟି ବନିସାରିଛନ୍ତି। ଆପଣ ଏବେ ସେଲ୍ଫ ଲଭ୍ରେ ବହୁତ ହିଁ ବିଲିଭ୍ ରଖୁଛନ୍ତି। ଆପଣ ନିଜ କ୍ୟାରିୟରକୁ ନେଇ ବହୁତ ହିଁ କନସିୟସ୍ ହୋଇସାରିଛନ୍ତି। ସେଥିପାଇଁ ତ ଆପଣ ଏକ କ୍ୟାରିୟର ମ୍ୟାଗ୍ନେଟ୍ ମଧ୍ୟ ବନିସାରିଛନ୍ତି। ଯିଏ କେହି ବି ଆପଣଙ୍କୁ ଏବେ ଦେଖୁଛି, ଆପଣଙ୍କ ପ୍ରଶଂସା ନ କରି ଆଉ ରହିପାରୁନାହିଁ। ଆପଣଙ୍କ ପାଇଁ ଏଇ ପୁରା ୟୁନିଭର୍ସ ଆଗାମୀ ଦିନରେ ଆପଣଙ୍କ ପାଇଁ ଅନକଣ୍ଡିସନାଲ୍ ଲଭ୍, ଅନକଣ୍ଡିସନାଲ୍ ଭଲ ପାଇବା ଏବଂ ଅନକଣ୍ଡିସନାଲ୍ ଆଶୀର୍ବାଦ ନେଇକରି ଆସୁଛି। ଆଗାମୀ ଦିନ, ଆଗାମୀ ବର୍ଷ, ଆଗାମୀ ମାସ ଆପଣଙ୍କ ପାଇଁ ଏକ ଶୁଭ ବାର୍ତ୍ତା ନେଇକରି ଆସୁଛି। ସେଥିପର୍ଯ୍ୟନ୍ତ ଆପଣ ନିଜ ଉପରେ ଏବଂ ନିଜ ଭଗବାନଙ୍କ ଉପରେ ଆପଣଙ୍କର ଭରସା ବଜାୟ ରଖନ୍ତୁ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।